ଶାରଦୀୟ ଦୁର୍ଗାପୂଜା ଅବସରରେ ସାରା ରାଜ୍ୟରେ ଉତ୍ସବର ମାହୋଲ। ମଣ୍ଡପଗୁଡ଼ିକରେ ସପ୍ତମୀ ପୂଜା ହୋଇଥିବା ବେଳେ ପୁରୀରେ ମଣ୍ଡପରେ ଚାଲିଛି ନାଗା ପରମ୍ପରାରେ ମାଙ୍କ ପୂଜା। ସେପଟେ ଚାନ୍ଦବାଲିରେ ଦେଖିବାକୁ ମିଳିଛି ଶାମୁକାରେ ମାଙ୍କ ମେଢ଼ ସାଜସଜ୍ଜାର ନିଆରା ଦୃଶ୍ୟ। ଏଥର ଦଶହରାରେ ନିଆରା ମେଢ଼ ହିଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଦଶହରାକୁ ନେଇ ଦୁଲୁକୁଛି ରାଜ୍ୟର କଟକ ସହର। ବାଦାମବାଡ଼ି, ଦୋଳମୁଣ୍ଡେଇ, ଖାନନଗର, ମଧୁପାଟଣା, କାଳିଗଡ଼ି ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଥର ଆକର୍ଷଣର କେନ୍ଦ୍ର ହୋଇଛି ସୁନା ଓ ଚାନ୍ଦି ମେଢ଼। କଟକରେ ଏଥର ହୋଇଛି 236ଟି ମେଢ଼। ଚାନ୍ଦି ମେଢ଼ର ସଂଖ୍ୟା ପହଞ୍ଚିଛି 27ରେ। ସେପଟେ ରାଜଧାନୀରେ 179ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା। ଭୁବନେଶ୍ୱରରେ କେବଳ 16ଟି ଚାନ୍ଦି ମେଢ଼ ହୋଇଛି। ସବୁଠାରୁ ଆକର୍ଷଣୀୟ ସାଜସଜ୍ଜାରେ ନଜରକୁ ଆସୁଛନ୍ତି ରସୁଲଗଡ଼, ନୟାପଲ୍ଲୀ ଓ ବରମୁଣ୍ଡା ପୂଜା ମଣ୍ଡପ। ଟ୍ୱିନ୍ ସିଟିରେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ କମିଶନରେଟ୍ ପୋଲିସ କରିଛି ବଡ଼ ପ୍ରସ୍ତୁତି।
ପୂଜା ଆମର ସପ୍ତମୀ ଆଜି ଆରମ୍ଭ ହେଲା। ସପ୍ତମୀରେ ଏପରି ପୂଜା କରାଯାଏ। ପୂଜା ହେବ ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଦିନ ଆମର ଭସାଣି ହେବ। ପୂଜାରେ କୌଣସି ଆମର କମ୍ କରିବା ପ୍ରଶ୍ନ ଉଠୁନାହିଁ। ପୂଜା ମାଆଙ୍କର ଯାହା ହେବା ଦରକାର ତାହା ନିଶ୍ଚିତ ଭାବରେ ଏଠି କରାଯାଏ।
ଭୁବନେଶ୍ୱରରେ ଏଥର 179ଟି ମେଢ଼ ହେଉଛି, ତା ଭିତରୁ 16ଟା ହେଉଛି ଚାନ୍ଦି ମେଢ଼। ଆମର 30 ପ୍ଲାଟୁନ୍ ପୋଲିସ କର୍ମଚାରୀ ନିଯୁକ୍ତି ହେଉଛନ୍ତି। ଆମେ ପାଖାପାଖି 2000 ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି କରିଛୁ।
କଟକ ପରି ଶ୍ରୀକ୍ଷେତ୍ର ପୁରୀରେ ଜାକଜମକରେ ଚାଲିଛି ମାଙ୍କ ଆରାଧନା। ପୀଠ ପରି ମଣ୍ଡପରେ ପୂଜା ପାଉଛନ୍ତି ମା। ତେବେ ପୁରୀର ବିଶେଷତ୍ୱ ହେଉଛି ଏଠାରେ କିଛି ସ୍ଥାନରେ ନାଗା ପରମ୍ପରା ଅନୁସାରେ ମାଙ୍କର ପୂଜା ଚାଲିଛି। ଶ୍ରୀମନ୍ଦିରରେ ମା ବିମଳାଙ୍କର ନୀତିକାନ୍ତି ପରେ ମଣ୍ଡପରେ ସମାନ ନୀତିରେ ହେଉଛି ମାଙ୍କ ପୂଜାର୍ଚ୍ଚନା।
ଗାଁରୁ ସହର, ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ଏବଂ ବିଶେଷ ଭାବେ ପୁରୀରେ ନିଆରା ପରମ୍ପରା, ଏଠି ମାଆଙ୍କ ପୂଜାର୍ଚ୍ଚନା କରାଯାଏ ଏବଂ ତାକୁ ଗୋସାଣୀ ବୋଲି କୁହାଯାଇଥାଏ। କାହିଁକିନା ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ଏଠି ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଯେଭଳି ଭାବରେ ନାଗା ପରମ୍ପରାର ଅଛି, ସେଭଳି ଭାବରେ ଗୋସାଣୀ ପରମ୍ପରା ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା।
ଦଶହରାରେ ଚାନ୍ଦବାଲିରୁ ଆସିଥିବା ପୂଜାର ଚିତ୍ର ପୁରା ଭିନ୍ନ। ବର୍ତ୍ତମାନ ମେଢ଼ଗୁଡ଼ିକରେ ରାସାୟନିକ ରଙ୍ଗ ପରିବେଶ ପ୍ରଦୂଷଣର କାରଣ ହେଉଥିବାରୁ ଏଠାରେ ଶାମୁକାରେ ନିର୍ମାଣ ହୋଇଛି ମାଙ୍କର ବିଶାଳ ମେଢ଼। ଖାସ୍ କରି ପଶ୍ଚିମବଙ୍ଗରୁ କାରିଗର ଡାକି ଏହି ମେଢ଼କୁ ନିର୍ମାଣ କରାଯାଇଛି। ଶାମୁକାରେ ତିଆରି ହୋଇଥିବା ଏହି ମେଢ଼ ଦଶହରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି।
ଭଦ୍ରକ ଜିଲ୍ଲାରେ ଯେ ଆମର ପୂଜା ଯେମିତି ଗୋଟେ ସ୍ୱତନ୍ତ୍ର ହେବ, ଆମର ମୂର୍ତ୍ତି ସ୍ୱତନ୍ତ୍ର ହେବ, ଆମର ପ୍ୟାଣ୍ଡେଲ ସ୍ୱତନ୍ତ୍ର ହେବ। ତେଣୁ ଗତ ବର୍ଷ ଆମେ କରିଥିଲୁ ସୁତୁଲିରେ ମୂର୍ତ୍ତି, ତା ପୂର୍ବ ବର୍ଷ କରିଥିଲୁ ଆମେ କାଚର ମୂର୍ତ୍ତି, ତା ପୂର୍ବ ବର୍ଷ କରିଥିଲୁ ଆମେ ହେଁସୁଆତି ଯେଉଁ ତିଆରି ହେଁସୁଆତିର ମୂର୍ତ୍ତି। ଆମେ ସବୁବେଳେ ଗୋଟେ ନ୍ୟାଚୁରାଲ୍ ଜିନିଷରେ ଆମେ ମୂର୍ତ୍ତି ତିଆରି କରିବା ପାଇଁ ଆମର ସବୁବେଳେ ଆମେ ଚିନ୍ତା କରିଥାଉ। ଏବଂ ଏ ବର୍ଷ ମଧ୍ୟ ଆମେ ସେମିତି ଶାମୁକାରେ, ସାମୁଦ୍ରିକ ଜିନିଷ ଶାମୁକାରେ ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛୁ। ତିଆରି ମଧ୍ୟ ହେଇଛି, ଆପଣମାନେ ନିଶ୍ଚୟ ଦେଖୁଥିବେ।
ଶାରଦୀୟ ପାର୍ବଣ ଭିଡ଼ ଭିତରେ ଏପରି କିଛି ନିଆରା ଗୁଣ ପାଇଁ କିଛି ସ୍ଥାନରେ ମାଙ୍କ ପୂଜା ସହିତ ମେଢ଼ ଚଳିତ ବର୍ଷ ଆକର୍ଷଣର କେନ୍ଦ୍ର ପାଲଟି ଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଶକ୍ତିରଞ୍ଜନ ଓ ରାଜକିଶୋର ପଣ୍ଡାଙ୍କ ସହ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।